ନାଇଁ, ଖୋଲାଖୋଲି ଭାବରେ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିବା ପୂର୍ବରୁ ଯେତେବେଳେ ଆଲୋଚନା ହେଉଥିଲା, କଂଗ୍ରେସ ତ ଆରମ୍ଭରୁ ବିରୋଧ କରୁଛି ଯେ ମଦ କିଭଳି ଭାବରେ ପ୍ରସାର ପ୍ରସାର ନ ହେବ। ଆମେ ସେତେବେଳେ ମଦରେ ଯେଉଁ ରେଭିନ୍ୟୁ କଂଗ୍ରେସ ସରକାର ସମୟରେ ମାତ୍ର 170 କୋଟି ଟଙ୍କାରେ ଥିଲା ଏବଂ ଆସ୍ତେ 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 ସେ ତାକୁ ଏଭଳି ପରିସ୍ଥିତି ହେଲା, ବିଜୁ ଜନତା ଦଳ ସରକାର ସମୟରେ ମଦର ରେଭିନ୍ୟୁ ଆସିକି 7000 କୋଟି ଟଙ୍କାରେ ପହଞ୍ଚିଲା। ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ହେଉ ବା କ୍ଷମତାକୁ ଆସିବାକୁ ହେଉ, ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ବେଳେ ସିଧାସଳଖ ଭାବରେ କହିଥିଲା ଯେ ଆମେ ନିଶାମୁକ୍ତ କରିବୁ ଏବଂ ମଦକୁ ପୁରାପୁରି ବ୍ୟାନ୍ କରିବୁ, ଲୋକଙ୍କୁ ମଦ ପିଇବା ପାଇଁ ଦେବୁନି। ଏବଂ ତାପରେ ସରକାରକୁ ଆସିଲେ। ସରକାରକୁ ଆସିଲା ପରେ ଏବେ ଯେଉଁ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ଯିଏ ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କର ବୟାନ ଦେଲାବେଳେ ଖୋଲାଖୋଲି ଭାବରେ କହୁଛନ୍ତି, ଆମେ ଯେ ନିଶାକୁ କମ୍ କରିବା, ମଦକୁ କମ୍ କରିବା, ଲୋକମାନେ ନିଶାସକ୍ତ ନ ହେଇକି ଯେଉଁ ସବୁ ଭାବରେ ପରିସ୍ଥିତି ହେଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ସେକୁ ସୁଧାରିବା ପାଇଁ ଆମେ ନିଶାକୁ ଯତ୍ପରନାସ୍ତି ଆମେ କଣ୍ଟ୍ରୋଲ କରିବୁ ଏବଂ ତାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିବୁ। କିନ୍ତୁ ଅପରପକ୍ଷରେ ଯେଉଁ ଆଇନର ବ୍ୟବସ୍ଥା କରିଛନ୍ତି, ଏବେ ଯେଉଁ ବିଲ୍ ଆଣୁଛନ୍ତି, ସେ ବିଲ୍ରେ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ସେ ବ୍ୟବସ୍ଥାକୁ କରୁଛନ୍ତି ଯେ ମଦ ଯେଉଁ କାଚ ବୋତଲରେ ମିଳୁଥିଲା, ତାକୁ ପରିବର୍ତ୍ତନ କରିକି ଏବେ କରିଦେଇଛନ୍ତି ଯେ ଟେଟ୍ରା ପ୍ୟାକ୍ରେ, ଯେଉଁ କାଗଜ ଖୋଳରେ ମଦ ବିକ୍ରି ହେବ। କାରଣ ଇଏ ତ ପାନ ଦୋକାନରେ ମଦ ବିକ୍ରି କରିବା ବ୍ୟବସ୍ଥା ବିଜୁ ଜନତା ଦଳ ସରକାରରୁ ଆରମ୍ଭ ହେଲା। ବର୍ତ୍ତମାନ ବିଜେପି ସରକାରରେ ପାନ ଦୋକାନରେ ମଧ୍ୟ ମଦ ବ୍ୟାପକ ଭାବରେ ବିକ୍ରି ହେଉଛି। ତେଣୁ ସେ ପାନ ଦୋକାନରେ ଯେମିତି ORS packet ରଖିଦିଆଯାଉଛି ଫ୍ରିଜ୍ରେ, ତାକୁ ସେରକମ ରଖିଦିଆଯିବ ଏବଂ କାଗଜ ଖୋଳରେ। ଏବଂ ଚୋରା ମଦ ବ୍ୟାପକରୁ ବ୍ୟାପକତର ହେଲାଣି ଏବଂ ଏତେ ବ୍ୟାପକ ହେବ, ଟେଟ୍ରାର ତ ସୁବିଧା ହେବ ନା, ସେମାନେ ଆଉ ସେ କାଚ ବୋତଲ ବୋହିକି ନେବା ଆଉ ଏଥିରେ ପ୍ୟାକେଟ୍ ଗୁଡ଼ାକୁ ନେଇଯିବା, ଏ ଦୁଇଟା ଜିନିଷକୁ ଯଦି ହିସାବ କରାଯାଏ, ତାହେଲେ ଚୋରା ମଦ ବେପାରୀଙ୍କ ସଂଖ୍ୟା ଏତେ ବଢ଼ିବ, ଏତେ ଚୋରା ମଦ ବିକ୍ରି ହେବ, ଯାହାଫଳରେ ଓଡ଼ିଶା ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସମ୍ପୂର୍ଣ୍ଣ ହେଇଛି ତ ହେଇଯିବ। ମଦକୁ ଏ ସରକାର ସମ୍ପୂର୍ଣ୍ଣ ପ୍ରୋତ୍ସାହନ ଦେଉଛନ୍ତି। କେବଳ ବାକ୍ୟ ବାଣ, ବାକ୍ୟରେ କେବଳ କହୁଛନ୍ତି ଯେ ଆମେ ନିଶାକୁ ଯେତେ ଯେତେ ଦୂର ଯତ୍ପରନାସ୍ତି ଆମେ କଣ୍ଟ୍ରୋଲ କରିବୁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତତାକୁ ଆମେ ରୋକିପାରିବୁ। କିନ୍ତୁ ରୋକିବା ବଦଳରେ ନିଶା, ଏଇ ମଦର ଯେଉଁ ରେଭିନ୍ୟୁ ଆଦାୟ ହେଉଛି ସରକାରୀ ଭାବରେ, ବେସରକାରୀ ଭାବରେ ଯେଉଁ ଚାନ୍ଦା ହେଉଛି, ଆକୁ ଏ ସରକାର ଛାଡ଼ିପାରିବନି। ନିଶା, ମଦ ଏବଂ ମଦର ପ୍ରସାର ଏ ସରକାର ବୋଧେ ସବୁ ସରକାରକୁ ଟପିଯିବ। ଥରେ ମୁଁ ଶୁଣିଥିଲି, ଗୋଟେ ଚିନ୍ତାଧାରା ଥିଲା ଯେ ତାକୁ ପୁରୀରୁ ଚାନ୍ଦିପୁର ପର୍ଯ୍ୟନ୍ତ ସେ ଯେଉଁ ବେଳାଭୂମିରେ ଯେଉଁ ରାସ୍ତା କରାଯିବ, ମାନେ ନ୍ୟାସନାଲ୍ ହାଇୱେ କରାଯିବ, ଫୋର୍ ଲାଇନ୍ ହାଇୱେ କରାଯିବ, ବେଳାଭୂମିକୁ ଉପଭୋଗ କରିକି ଲୋକ ଯିବେ। ତେଣୁ ପ୍ରତି 50 କିଲୋମିଟରରେ ଗୋଟିଏ ବାର୍ ଖୋଲିବେ ଏବଂ ସେଠି ମଦ ମିଳିବ, ମଦ ପିଇବେ। ଏବଂ ଏବେ ଯେହେତୁ ପୁରୀରେ ବ୍ୟାପକ ଭାବରେ ବିରୋଧ ହେଉଛି, ପୁରୀ ବେଳାଭୂମିରେ ମଦ କାରବାର ନ କରିବା ପାଇଁ, ମଦ ବିକ୍ରି ନ କରିବା ପାଇଁ, ତେଣୁ ସେ ଗୋଟିଏ ଜାଗାକୁ ଛାଡ଼ି ଦେଇକି ଏ ସରକାର, ବିଜେପି ସରକାର ଚିନ୍ତା କରୁଛି ଯେ ପୁରୀକୁ ଗୋଟିଏ ଜାଗାକୁ ବାଦ ଦେଲେ ସେଠି ଆମର ଶେଷ ସୀମା ୱେଷ୍ଟବେଙ୍ଗଲର ସୀମା ପର୍ଯ୍ୟନ୍ତ ବେଳାଭୂମିର ଯେତିକି ରାସ୍ତା ଅଛି, ଯେତେ ବେଳାଭୂମି ଅଛି, ସବୁ ଜାଗାରେ ମଦ ଦୋକାନ ଖୋଲିକି ବ୍ୟାପକ ମଦ ପ୍ରସାର କରିକି ସେଠି ମଧ୍ୟ ପରିସ୍ଥିତି ହେବ, ଦୁଷ୍କର୍ମ ହେବ, ଗଣଦୁଷ୍କର୍ମ ହେବ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ, ହତ୍ୟା ହେବ। ଏବଂ ଏ କରିବା ପାଇଁ ଲୋକ ପଇସାଟା ତ ମିଳୁଛି। ଗୋଟିଏ ପକ୍ଷରେ କେବଳ ରାଜସ୍ୱ, ଅବକାରୀରୁ ରାଜସ୍ୱଟା କେବଳ ପାଉନାହାନ୍ତି, ଯେଉଁ ଚାନ୍ଦାଟା ମିଳୁଛି ସରକାରକୁ, ସରକାରୀ ଦଳ ଚଳିବା ପାଇଁ ଯେଉଁ ଚାନ୍ଦାଟା ମିଳୁଛି, ସେ ଚାନ୍ଦାକୁ ର ଯେଉଁ ଲୋଭ ଏ ସରକାର ସମ୍ବରଣ କରିପାରିବେନି। ଏ ମଦକୁ ବ୍ୟାପକରୁ ବ୍ୟାପକତର କରିବେ। ପ୍ରତି ପାନ ଦୋକାନରେ, ପ୍ରତି ଗାଁରେ, ପ୍ରତି ଛୋଟ ଗାଁ ଭିତରେ ଗୋଟେ ଛୋଟ ଦୋକାନୀଟିଏ, ତା ଦୋକାନରେ ମଧ୍ୟ ମଦ ରହିବାର ବ୍ୟବସ୍ଥା ଏ ସରକାର କରିଦେଇଛନ୍ତି।